ଦେଖନ୍ତୁ କେମିତି ଆଉ ତାର ଭାଡ଼ି କରିଦେଇଛି, କେମିତି ବଢ଼ିଆ ଲାଗୁଛି। କିନ୍ତୁ ଏମିତି ଏଗୁଡ଼ା ସବୁ ଜହ୍ନି ଫହ୍ନି ସବୁ ଫଳିଲେ ସବୁ ଏମିତି ତଳକୁ ସବୁ ଏମିତି ଓହଳିକି ରହିବ, ଆଉ ତଳେ ଲାଗିବନି, ଆଉ ସୁବିଧା ହେବ। ଏସବୁ ଗାଁର ନଜାରା। ଏଇ ଯେଉଁ ଗଛଟା କେଉଁ ଗଛ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ, ଭଲସେ ଦେଖିଦିଅନ୍ତୁ। ଏଇଟା ଆମର ଗୋଟେ ଲଗା ହେଇଥିଲା। ମୁଁ ଏଇଟା ନାଁ କହୁନି, ମୁଁ ତ ଜାଣିଛି, ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଭଲସେ। ଖରା ବି ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ ମୁଣ୍ଡ ଉପରେ ସୂର୍ଯ୍ୟ ଦେବତା। ଦେଖନ୍ତୁ ପ୍ରଚଣ୍ଡ ଖରା ଏବେ, ଖରା ମାନେ ପ୍ରଚଣ୍ଡ ଖରା ପୁରା ଏବେ। ଆଉ ଆମର ଏଇ ମନ୍ଦିରରେ ଦେଖନ୍ତୁ, ମନ୍ଦିରରେ ପୂଜା ଷ୍ଟାର୍ଟ ହେଇଗଲାଣି। ଠାକୁରାଣୀ ଆମର ଘର ସାମ୍ନାରେ, ସାମ୍ନାରେ ଟାୱାର ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି ଏବେ। ଦେଖନ୍ତୁ ଗାଁର ନଜାରା ଏଇଟା ପୁରା। Hey guys, good morning, welcome back to my new vlog. ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 9ଟା। ମୁଁ ଏବେ ଘରକୁ ପଳେଇ ଆସିଛି। ଆଉ ଏବେ ଛୁଟି ଅଛି, ମୁଁ ଘରକୁ ପଳେଇ ଆସିଛି। ଆଉ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ପୁରା ମର୍ଣ୍ଣିଂରୁ ତ ମୁଁ ଉଠିନି, ଟିକେ ଶୋଇପଡ଼ିଥିଲି। ଆଉ ଏବେ ଜଷ୍ଟ ଉଠିଲି, ଆଉ ନିତ୍ୟକର୍ମ ସବୁ ସରିଲାଣି, ଆଉ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫାଷ୍ଟରୁ ଶେଷ ଜମା ସ୍କିପ୍ କରିବେନି। ଆଉ ଗାଁର ବ୍ଲଗ୍ ଦେଖିବାକୁ ମଜା ଲାଗିବ। ଚାଲନ୍ତୁ ମୁଁ ଦେଖାଉଛି ଆଉ ଗାଁକୁ ଆସିଲା ପରେ କେମିତି କ'ଣ ଘର ଏବେ ଦେଖାଯାଉଛି, କ'ଣ ଦେଖାଯାଉଛି ସବୁ ଦେଖେଇବି। ଆଜିର ବ୍ଲଗ୍ରେ ସବୁ ସେୟାର କରିବି ଘରର ସବୁ କିଛି ଜିନିଷ। ଆଉ ଚାଲନ୍ତୁ ଏବେ ଯିବା, ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇଁ। ଚାଲନ୍ତୁ ଏବେ ବାହାରକୁ ଯିବା, ଦେଖିବା ବାହାର ନଜାରା କେମିତି କ'ଣ ଅଛି ଆଉ କ'ଣ ଚାଲିଛି। ଦେଖନ୍ତୁ ଏବେ ବର୍ଷା ଚାଲିଛି, ବର୍ଷା ପାଗ ଚାଲିଛି। ଆଉ ବର୍ଷା ଏବେ ତ ଜାଣିଥିବେ ସବୁବେଳେ ବର୍ଷା ହେଉଛି। ଆଉ ମୁଁ ବର୍ତ୍ତମାନ ଏବେ ଗାଁକୁ ଯେହେତୁ ଆସିଛି, ମିନିମମ୍ 20 ଦିନ ହେଲା ମୁଁ ଗାଁକୁ ଆସିନଥିଲି। ଆଉ ଆସିଲା ବେଳକୁ ଦେଖନ୍ତୁ ମୋ ବ୍ୟାକ୍ ସାଇଡ଼୍ରେ ଏସବୁ କେମିତି ଦେଖାଯାଉଛି, ଗ୍ରୀନ୍ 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 ଦେଖାଯାଉଛି ସବୁ। କାରଣ ବର୍ଷା ହେଉଛି, ଏବେ ସବୁ ଘାସ ଫାସ ସବୁ ମାନେ ନୂଆ ନୂଆ କଅଁଳୁଛି, ଏବେ ସେମିତି ଦେଖାଯାଉଛି। ଆଉ ଦେଖନ୍ତୁ ସବୁ ବର୍ଷା ହେଇକି ସବୁ ଯେଉଁ ଆଖପାଖ ପୋଖରୀ ସବୁ ଖୋଳା ହେଇଥିଲା, ସେସବୁ ଏବେ ଭର୍ତ୍ତି ହେଇଯାଇଛି। ଆଉ ପବନ ବି ସକାଳୁ ସକାଳୁ ଥଣ୍ଡା ଥଣ୍ଡା ହେଉଛି। ଆଉ ଟିକେ କାଉଁଳିଆ କରିଥିଲା, ଏଇ ଦେଖନ୍ତୁ ଜଷ୍ଟ ଏବେ ଖରା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ମୁଣ୍ଡ ଉପରେ ସୂର୍ଯ୍ୟ ଦେବତା ଆଉ ଷ୍ଟାର୍ଟ ହେଇଗଲା। ଆଉ ଚାଲନ୍ତୁ ଦେଖିବା ବାରିଘର ସବୁ ଦେଖିବା କେମିତି କ'ଣ ଦେଖାଯାଉଛି। ଚାଲ ଯିବା ଦେଖିବା। ବର୍ତ୍ତମାନ ମୁଁ ଏବେ ତଳକୁ ପଳେଇ ଆସିଲି, ଏବେ ମୁଁ ଦେଖାଉଛି ବାଡ଼ିଟା କେମିତି ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ପୁରା ବଣୁଆ ବଣୁଆ ହେଇଯାଇଛି ଘର ଚାରିପଟ। ଦେଖନ୍ତୁ ଖରା ଦିନେ କେମିତି ଦେଖାଯାଉଥିଲା ଘର, ଏବେ ବର୍ଷା ଦିନେ କେମିତି ଦେଖାଯାଉଛି। କାରଣ ବର୍ଷା ଦିନେ ଏବେ ପୁରା ଖରା ନାହିଁ, ଖାଲି ବର୍ଷା ହେଉଛି। ଯେହେତୁ ଘାସ ଫାସ ସବୁ ମରିଯାଇଥିଲା, ଏବେ ସବୁ ନୂଆ ନୂଆ ହେଉଛି। ଦେଖନ୍ତୁ ଏ ଗଛଟା କେମିତି ହୃଷ୍ଟପୁଷ୍ଟ ହେଇଯାଇଛି ପୁରା। ଦେଖନ୍ତୁ ସବୁ ପୁରା କଢ଼ ବି ପୁରା ପୁରା ପ୍ରବଳ ଫୁଟିଛି କଢ଼। ଆଉ ଏମିତି ଆଉ ଦେଖନ୍ତୁ ଏପଟରେ ସବୁ ମୋ ଆଉ ଆମର ସବୁ ଲଗେଇ ଦେଇଛି, ଏ ଯେଉଁ ଗଛ ବୁଛ ସବୁ ଲଗେଇଛି, ସେଥିପାଇଁ ସବୁ ଦେଖାଯାଉଥିବ ସବୁ। ଏଗୁଡ଼ା ସବୁ ନହେଲେ କ୍ଲିନ୍ ହେଇଯାଇଥିଲା। ଏଗୁଡ଼ା ସବୁ କଖାରୁ ଗଛ ଲାଗିଛି, ଖଡ଼ା ଗଛ ସବୁ କ'ଣ ଲାଗିଛି ମୁଁ ଦେଖାଉଛି ବାଡ଼ିରେ ସବୁ। ଦେଖନ୍ତୁ ଏଠି ଅମୃତଭଣ୍ଡା। ଆଉ ଏଠି ଦେଖନ୍ତୁ ଏଇଟା କି ଗଛ, ଏଇଟା ବୋଧେ କାକୁଡ଼ି ଗଛ। କାକୁଡ଼ି ଗଛ ଦେଖନ୍ତୁ ଏମିତି ଭାଡ଼ି କରିକି ଲଗା ହେଇଛି, ଦେଖିପାରୁଥିବେ ଭାଡ଼ି। ଆଉ କିଛି ଦିନରେ ଫଳିବ। ଆଉ ଦେଖନ୍ତୁ ଫୁଲ ଷ୍ଟାର୍ଟ ହେଇଗଲାଣି, ହେବ ଫଳିବ। ଦେଖନ୍ତୁ ଏଇଠୁ। ଆଉ ଏପଟରେ ଆମର ଯେଉଁ ଗଛ ସବୁ ଲଗା ହେଇଥିଲା ଦେଖାଉଛି, ଏସବୁ ଆରି ଭିତରେ ଇଏ ହେଇଯାଇଛି ଥୋପା ଟଗର। ଦେଖନ୍ତୁ ଗୋଟା ଗୋଟା କଢ଼ ହେଲାଣି ସବୁ ଥୋପା ଟଗର। ଆଉ ଏପଟରେ ଦେଖନ୍ତୁ ଲେମ୍ବୁ ଗଛ, ଲେମ୍ବୁ ଗଛଟା ବି ବଡ଼ ଟିକେ ହେଇଗଲାଣି। ଆଉ ଏପଟେ କ'ଣ ବିନ୍ ଫିନ୍ ସବୁ ଲାଗିଛି ହେଇ। ଆଉ ଏପଟରେ ସଜନା ଗଛଟା ହାଣିଥିଲୁ, ଏ ସଜନା ଗଛଟା ଏବେ କଅଁଳି ଗଲାଣି ପୁଣି। ବର୍ତ୍ତମାନ ଏମିତି ଚାଲିଛି ସବୁ। ଏପଟେ ସାଇଡ଼୍ରେ ସବୁ ଖଡ଼ା ଭେଣ୍ଡି ସବୁ ଲଗା ହେଇଛି। ସଜନା ଗଛ ଦେଖନ୍ତୁ ପୁରା ହୃଷ୍ଟପୁଷ୍ଟ ହେଇଗଲାଣି ସବୁ। ଆଉ ଏପଟରେ ସାଇଡ଼୍ରେ ସବୁ ଯାକ କଖାରୁ ଲଗା ହେଇଯାଇଛି।
ଆଉ ଏପଟରେ ଯେଉଁ ଆମର ଗଛ, ନେଉଆ ଗଛ ଏଠି ଲାଗିଥିଲା, ଆଉ ଏଠି ବାଇଗଣ ଗୋଟା ଲଗେଇ ଦେଇଛି, ଆଉ ପୋଇ ଏପଟରେ ସବୁ ଲାଗିଛି। ବର୍ତ୍ତମାନ ହେଇ ଦେଖନ୍ତୁ, ଆମର ସେ ଯେଉଁ ଗଛ ଲାଗିଥିଲା, ଏମିତି ଗଛର ପରିସ୍ଥିତି। ଏଇ ଇଏ ବି ସେମିତି ଆ ଭିତରେ ସେ ଯେଉଁ ଗଛ ଗୁଡ଼ା ସବୁ ଲାଗିଥିଲା, ଆ ଭିତରେ ରହିଯାଇଛି, ଦେଖେଇ ହେଉନି। କାରଣ ଆଉ ଏପଟରେ ବି ସବୁ ପରିବାପତ୍ର ଲଗେଇ ଦେଇଛି, କଖାରୁ ଲଗେଇ ଦେଇଛି, ଏପଟେ ଭାଡ଼ି କରିଦେଇ ଜଣାପଡ଼ୁନି। ଦେଖନ୍ତୁ, ଏଠି ବି ନଟେଇଛି କଖାରୁ। ଆଉ ଏଠି ଦେଖନ୍ତୁ, ଯେଉଁ ଆମ ଯେଉଁ ଗଛଟା ଲଗେଇଥିଲୁ, ସେ କଖାରୁ ନଟା ମାଡ଼ି ଯାଇଛି। ତା ଭିତରେ ଦେଖିପାରୁଥିବେ ସାଙ୍ଗମାନେ, ତା ଭିତରେ ତିନିଟା ଗଛ ରହିଯାଇଛି, କିଛି ଇଏ ହେଉନି। ଆଉ ବର୍ତ୍ତମାନ ମୁଁ ତା ଭିତରକୁ ଯାଇ ଦେଖାଉଛି, ଗୋଟେ ଫୁଲ ବି ଫୁଟିଛି ତା ଦେହରେ। ଯେଉଁ ଗଛ ଆମର ଲଗା ହେଇଥିଲା, ସେ ବି ଫୁଲ ବି ଗୋଟେ ଫୁଟିଛି, ଦେଖାଉଛି। ପୁରା ବର୍ଷା ଦିନ ତ ଆପଣମାନେ ଜାଣିଥିବେ, ପୁରା ବଣୁଆ ବଣୁଆ ଦେଖାଯାଉଥିବ। ଦେଖନ୍ତୁ, ଏପଟ ସାଇଡ଼୍ରେ ସବୁ ଏମିତି କିଛି ଲଗାଲଗି କରିଛି। ଆଉ ଏପଟେ ଦେଖନ୍ତୁ, ଏଗୁଡ଼ା ସବୁ ଜହ୍ନି, କାକୁଡ଼ି, ଏଗୁଡ଼ା ସବୁ ଭାଡ଼ିରେ ପୁରା କେମିତି ସବୁ ଲଗା ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଟା କେଉଁ ପଟେ ଦେଖାଯିବ। ଦେଖନ୍ତୁ, ସେଇଠି ଆମର ଗଛଟା ଲାଗିଥିଲା, ତା ଦେହରେ ବି ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତା ଭିତରକୁ ଆଉ ପଶି ହେଉନି କି ଯାଇ ହେଉନି, ନହେଲେ ଦେଖେଇ ଦେଇଥାନ୍ତି। ଛାଡ଼, ନେକ୍ସଟ ଟାଇମ୍ ଏ ଭାଡ଼ି ଉଠିଗଲେ ତ ଜଣାପଡ଼ିବ। ଆଉ ଦେଖନ୍ତୁ କେମିତି ଆଉ ତାର ଭାଡ଼ି କରିଦେଇଛି, କେମିତି ବଢ଼ିଆ ଲାଗୁଛି। କିନ୍ତୁ ଏମିତି ଏଗୁଡ଼ା ସବୁ ଜହ୍ନି ଫହ୍ନି ସବୁ ଫଳିଲେ ସବୁ ଏମିତି ତଳକୁ ସବୁ ଏମିତି ଓହଳିକି ରହିବ, ଆଉ ତଳେ ଲାଗିବନି, ଆଉ ସୁବିଧା ହେବ। ଏସବୁ ଗାଁର ନଜାରା। ଯିଏ ସବୁ ଗାଁର ନଜାରାକୁ ଭଲ ପାଆନ୍ତି ଆଉ ଏସବୁ ଜିନିଷ ଦେଖିବାକୁ ଭଲ ପାଆନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ, ଏମିତି ସିଷ୍ଟମରେ କିଏ ଚାଷ ସବୁ କରୁଛନ୍ତି। ଆଉ ଆପଣମାନେ ତ ଦେଖିଲେ, ଆଉ ଏମିତି କିଛି ଗାଁରେ ସବୁ ଚାଷ କରାଯାଏ। ଦେଖନ୍ତୁ, ଏଇଟା ଆମ ଟୋଟାଲ ଏମିତି ଲଗେଇକିରି ପୁରା ଗୁଆ ଗଛ ବି ଏଠି ଗୋଟେ ଲଗେଇ ଦେଇଛି, ଗୁଆ ଗଛ ଥିଲା। ଆଉ ଗୋଟେ ଗଛ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇଟା କେଉଁ ଗଛ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଏଇ ଯେଉଁ ଗଛଟା କେଉଁ ଗଛ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଭଲସେ ଦେଖିଦିଅନ୍ତୁ। ଏଇଟା ଆମର ଗୋଟେ ଲଗା ହେଇଥିଲା। ମୁଁ ଏଇଟା ନାଁ କହୁନି, ମୁଁ ତ ଜାଣିଛି, ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଭଲସେ ଦେଖନ୍ତୁ, ଏଇଟା କ'ଣ, କେଉଁ ଗଛଟା ଆପଣମାନେ କମେଣ୍ଟ ମାଧ୍ୟମରେ ଭଲସେ କହିଲା ପରେ ଜାଣିପାରିବେ। ଆଉ ଦେଖନ୍ତୁ, ଏପଟରେ କାକୁଡ଼ିରେ ସବୁ ଫୁଲ ହେଲାଣି। ଏଗୁଡ଼ା ସବୁ ଦେଖନ୍ତୁ, ଫୁଲ ଷ୍ଟାର୍ଟ ହେଇଗଲାଣି ଏଗୁଡ଼ା ସବୁ। ଆମ ଘର ଭିତରକୁ ବି ଗଛ ଗୁଡ଼ା ମାଡ଼ି ଯାଇଛି ସବୁ। ଆମର ନନା ବି ଆସିଲେଣି ପୂଜା କରିବା ପାଇଁ ଠାକୁର। ଏପଟେ ଦେଖନ୍ତୁ, କାକୁଡ଼ି କଷି ହେବା ଷ୍ଟାର୍ଟ ହେଇଗଲାଣି। ଏଗୁଡ଼ା ସବୁ ଫୁଲ ଫୁଟିଗଲାଣି, କାକୁଡ଼ି କଷି ହେଇଗଲାଣି ସବୁ। ଦେଖନ୍ତୁ, ଏମିତି କିଛି ଅଛି। ଆଉ ଏଠି ଭେଣ୍ଡି ଫଳିଲାଣି। ଦେଖନ୍ତୁ, ଏଇ ଭେଣ୍ଡି ଗୋଟା ଗୋଟା ଷ୍ଟାର୍ଟ ହେଇଗଲାଣି ସବୁ ଫଳିଆ ଏମିତି। ଏପଟେ ଦେଖନ୍ତୁ, ମକା ଗଛ ବି ଗୋଟା ଲଗା ହେଇଛି, ମକା ଗଛ। କାକୁଡ଼ି ଏଠି ଫୁଲ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି। ଗୁଲୁରି, ଇଆଡ଼ା ଇଆଡ଼ା। ସକାଳୁ ସକାଳୁ ମୁଁ ଆସିଛି ତ, ଏ ଆମର ଘର ପାଖରେ ଆମର ଗୁଲୁରି, ସିଏ ଆମର ପଳେଇ ଆଇଛି ଏଠି। ଖାଇକି ଆଇଛୁ? ଖାଇକି ଆଇଛି। ଆଉ ନନା ଆମର ଆସିଗଲେଣି ପୂଜା କରିବା ପାଇଁ। ନନା, ଆସିଗଲ ପୂଜା କରିବା ପାଇଁ? ଆଉ କେଉଁଠି ସବୁ ପୂଜା କରିକି ଆଇଲ? କେଉଁଠି? ଏଇ ଆଖପାଖ ଗାଁରେ ସବୁ ପୂଜା କରି ପଳେଇ ଆଇଲ? ଆମର ଲାଷ୍ଟରେ ନା କ'ଣ? ଆମର ଲାଷ୍ଟରେ ଆସିଲେ। ଆଉ ପବନଟା କିନ୍ତୁ ଆଜି ବଢ଼ିଆ ହେଉଛି ନା କ'ଣ? ସେ ଏଇଠି ଖାଉଥିଲା ଆସି ମୋ ସାଙ୍ଗରେ, ମୁଁ ଆଇଛି ତ ଏଇଖିଣା ଆଇଛି। ଆଉ ନନା ତାଙ୍କର ପୂଜା କରିବା ଷ୍ଟାର୍ଟ କରିଦେବେ ଏବେ। ଆମେ ଟିକେ ଏବେ ବୁଲିକି, ଥଣ୍ଡା ଥଣ୍ଡା ପବନ ହେଉଛି, ଏବେ ଟିକେ ପବନ ଖାଇବା। ଦେଖନ୍ତୁ, ଏସବୁ ଗଛରେ କେମିତି ସବୁ ଫୁଲ ସବୁ ଫୁଟିଛି, ପବନ ବି ବଢ଼ିଆ ହେଉଛି। ଦେଖନ୍ତୁ, ଏସବୁ କଢ଼, ଆଉ କେମିତି ଫୁଲ ଫୁଟିଯିବ। ଗୁଲୁରି, ଆଉ ଆଜି ଯାଇନୁ ସ୍କୁଲକୁ? ଆଉ ଥଣ୍ଡା ଧରିଛି? ହଁ, ଥଣ୍ଡା ଧରିଛି ତାକୁ, ସ୍କୁଲ ଆଜି ଯାଇନି। ଏମିତି କିଛି ଅଛି ଗାଁର ନଜାରା। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଥିଲି ପୂର୍ବରୁ, କେତେ ଗୁଡ଼ା ସବୁ ଏଠି ହେଇଯାଇଥିଲା ପଣସ। ସବୁ ପଣସ ଏବେ ସବୁ ତୋଳା ହେଇଯାଇଛି। ଆଉ ଏବେ ଖରା ବି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ମୁଣ୍ଡ ଉପରେ ସୂର୍ଯ୍ୟ ଦେବତା। ଦେଖନ୍ତୁ, ପ୍ରଚଣ୍ଡ ଖରା ଏବେ, ଖରା ମାନେ ପ୍ରଚଣ୍ଡ ଖରା ପୁରା ଏବେ। ଆଉ ଆମର ଏଇ ମନ୍ଦିରରେ ଦେଖନ୍ତୁ, ମନ୍ଦିରରେ ପୂଜା ଷ୍ଟାର୍ଟ ହେଇଗଲାଣି। ଠାକୁରାଣୀ ଆମର ଘର ସାମ୍ନାରେ ସାମ୍ନାରେ ଟାୱାର ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି ଏବେ। ଦେଖନ୍ତୁ ଗାଁର ନଜାରା ଏଇଟା ପୁରା। ଫାଇନାଲି ସାଙ୍ଗମାନେ, ମୁଁ ଏବେ ମସ୍ତ ଗାଧେଇ ପାଧେଇକିରି ଆସିଗଲି। ଆଉ ଆପଣମାନେ ତ ଦେଖିଲେ ଆଜି ଗାଁରେ କେମିତି କ'ଣ ନଜାରା ଥିଲା, ଆଉ ବାରିଘର କେମିତି କ'ଣ ଫସଲ ହେଇଛି, ଆଉ ବାଡ଼ିରେ ସବୁ କେମିତି କ'ଣ ଚାଷ ହୁଏ, ଆପଣମାନଙ୍କୁ ସବୁ ସେୟାର କଲି। I Hope ଆପଣମାନଙ୍କୁ ଆଜିର ପସନ୍ଦ ଆସିଥିବ। ଆଜିର ବ୍ଲଗ୍ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ ନୂଆ ସକାଳରେ।